ଜମନକିରା ତହସିଲ କାର୍ଯ୍ୟାଳୟ ସକାଳୁଆକାର୍ଯ୍ୟାଳୟ ଖୋଲା, ଚୌକି ଖାଲି, ଲୋକେ ହତାଶ। ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହୋଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ପଦାଧିକାରୀ ଅଛନ୍ତି। ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଅର୍ଥ ମଧ୍ୟ ମିଳୁଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଏବେ ସକାଳୁଆ ଅଫିସ ହୋଇଥିଲେ ମଧ୍ୟ ଅଧିକାରୀଙ୍କ ପାଇଁ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ସମ୍ବଲପୁର ଜିଲ୍ଲା ଜମନକିରା ତହସିଲ କାର୍ଯ୍ୟାଳୟରେ ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଆମ ପ୍ରତିନିଧି ପୂର୍ବାହ୍ନ 9:30ରୁ 11:30 ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଧିକାରୀ ଶୂନ୍ୟ ହୋଇଥିବା ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ତହସିଲଦାର ଡକ୍ଟର ସୌମ୍ୟରୂପା ରଥଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ମୁଁ ଅଫିସ କାର୍ଯ୍ୟ ପାଇଁ ବାହାରକୁ ଆସିଥିବା କହିଥିଲେ ଏବଂ ଅତିରିକ୍ତ ତହସିଲଦାର ଅଫିସ କାର୍ଯ୍ୟ ପାଇଁ କୁଚିଣ୍ଡା ଯାଇଛନ୍ତି ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ଖରସନମାଲ ଗ୍ରାମ ପଞ୍ଚାୟତ କୁମକାପାଲିର 6 ଜଣଙ୍କୁ ତାଙ୍କର ପାରିବାରିକ ସମସ୍ୟା ନେଇ ତହସିଲଦାର ଡକ୍ଟର ରଥ ନୋଟିସ୍ ଦେଇଥିଲେ ସାକ୍ଷାତ କରିବା ପାଇଁ, କିନ୍ତୁ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାରଙ୍କ ଅନୁପସ୍ଥିତିରେ କ୍ଷୁବ୍ଧ ପ୍ରକାଶ କରି ଫେରିଯାଇଛନ୍ତି। ସମ୍ବଲପୁର ଜିଲ୍ଲାରେ ଥିବା 9ଟି ବ୍ଲକ ମଧ୍ୟରୁ ଜମନକିରା ବ୍ଲକଟି ଭୌଗୋଳିକ ସ୍ଥିତିରୁ ସବୁଠାରୁ ବଡ଼ ଅଟେ। ଏହି ତହସିଲ ଅନ୍ତର୍ଭୁକ୍ତରେ 21ଟି ପଞ୍ଚାୟତ ରହିଛି। ତହସିଲ କାର୍ଯ୍ୟାଳୟ ଉପରେ ଲକ୍ଷାଧିକ ଲୋକ ଭରସା କରିଛନ୍ତି। ତହସିଲର କାର୍ଯ୍ୟ ନେଇ ଲୋକେ 30-40 କିଲୋମିଟର ଦୂରରୁ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଅଧିକାଂଶ ସମୟରେ ନିରାଶ ହୋଇ ଫେରୁଛନ୍ତି। ଜମନକିରା ତହସିଲ କାର୍ଯ୍ୟାଳୟରେ 8 ଗୋଟି ଆର୍ଆଇ ସର୍କଲ ରହିଥିବା ବେଳେ ପ୍ରତିଦିନ ଲୋକେ ତହସିଲକୁ ନିଜ ନିଜ କାର୍ଯ୍ୟ ପାଇଁ ଆସିଥାନ୍ତି। ହେଲେ ଆଜି ପୂର୍ବାହ୍ନ 11:30 ପର୍ଯ୍ୟନ୍ତ କିଛି ତଳିଆ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ କର୍ମଚାରୀଙ୍କ ଚୌକି ଖାଲି ରହିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟାଳୟ ଖୋଲା ରହୁଛି, ମାତ୍ର ଅଧିକାରୀ ଓ କର୍ମଚାରୀମାନେ ମନମର୍ଜିରେ କାମରେ ଉପସ୍ଥିତ ରହୁଥିବା ଅଭିଯୋଗ ହେଉଛି। ତହସିଲ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ପ୍ରତ୍ୟହ କାର୍ଯ୍ୟାଳୟକୁ ଆସି କିଛି କାମ ନ କରି ଫେରିଯାଉଥିବା ଜଣାଯାଇଛି। ଲୋକେ ଏଭଳି ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଛନ୍ତି। ତେବେ ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଗରିବ ଖଟିଖିଆ ଦିନମଜୁରିଆ ପକ୍ଷରେ ଏହା ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହେଉଛି। ଆଗାମୀ ଦିନରେ ଏହି ସମସ୍ୟା ଦୂର ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଇଁ ଜୟବିହାରୀ ପ୍ରଧାନ, କୁମକାପାଲି।
ଆଚ୍ଛା, ଆଜି ଆପଣ ତହସିଲ ଅଫିସ ଆସିଥିଲେ, କାହିଁ ଥିଲେ ଆସିଥିଲେ?
ଆଜି ତହସିଲଦାର ଆଜ୍ଞା ଆମକୁ ଡକେଇଥିଲେ, 26 ତାରିଖ ଭେଟ ହେବ ବୋଲିକିରି।
ଆଚ୍ଛା, ଏ ଯେ ତହସିଲଦାର ମ୍ୟାଡ଼ାମ୍ ଅଛନ୍ କି ନାଇଁ ନ?
ତହସିଲଦାର ନାଇନ କି ଏଡ଼ିସନାଲ୍ ତହସିଲଦାର ବି ନାଇନ ଆଜ୍ଞା। 11 ବାଜିଲାନ, ଖରା ଦିନେ ଆମେ ଏଥିଲାଗି ଇନେ ବସିକିରି ଅଛୁ। ଏଇ ଷ୍ଟାଫ୍ ଆଇଲେ କହିଲେ ଏଡ଼ିସନାଲ୍ ତହସିଲଦାର ଆଇଲେ ଭେଟ ହେଇକିରି ଯିବ ବୋଲିକିରି। କାହାରି ଯେତିକି ବେଳେ ଦେଖା ନାହିଁ।
ଓହୋ, କେତେ ଦୂର ଆଇଛ ତୁମେ?
ଆମେ କୁମକାପାଲି 30 କିଲୋମିଟର ହାରାହାରି 30 କିଲୋମିଟର ହେବ।
ଆଚ୍ଛା, ତୁମ ନାଁ କାଣା କି? ଆଚ୍ଛା, କାହିଁ ଆସିଥିଲ?
ଏଟା ତହସିଲଦାରଙ୍କୁ ଡକା ହେଇଥିଲା ତ 26 ତାରିଖ ଆଇବା ଲାଗି, ତ ସେଥିଲାଗି ଆସିଥିଲୁ।
କେନ୍ ଗାଁର?
କୁମକାପାଲି।
ଆଚ୍ଛା, ବେଲେ ଏଛେନ୍ ଯାକେ କେହି ନୁହେଁ ଆସନ୍ କେଁ?
ନୁହେଁ ଆସନ୍ ତ, କାହିଁ ସାଙ୍ଗେ ଭେଟ ବି ନୁହେଁ, ଆସିବେ ଆସିବେ କହୁଛନ୍, ନୁହେଁ ଆସନ୍।
କେତେ ବାଜିଲାନ?
11 ବାଜିଲାନି।
ଆଚ୍ଛା।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।